ମୋ ନାଁ ପ୍ରଦୀପ କୁମାର ପରିଡ଼ା। ମୁଁ ଭୁବନେଶ୍ୱର ବାଲିଯାତ୍ରାର PRO ତଥା ଆମର ମିଡ଼ିଆ ମ୍ୟାନେଜମେଣ୍ଟରେ ଅଛି। ମୋ ସହିତ ମୋ ଜିତେନ ବି ଅଛି ଆଉ ଅନ୍ୟାନ୍ୟ ଦୁଇ ସହଯୋଗୀ ଅଛନ୍ତି। ଆଉ ଏ ବାଲିଯାତ୍ରା ଉପରେ, ବାଲିଯାତ୍ରା ଆରମ୍ଭ ହୁଏ 2017ରୁ, ମାତ୍ର 22ଟା ଷ୍ଟଲ୍ରୁ ଆରମ୍ଭ ହୁଏ ଏବଂ 22ଟା ଷ୍ଟଲ୍ରୁ ସେ ତାପରେ ଆମର ଏଇଟା ଅଷ୍ଟମ ବର୍ଷ, କିନ୍ତୁ ଷଷ୍ଠ ସଂସ୍କରଣ। 2 ବର୍ଷ ବନ୍ଦ ହେଲା କୋଭିଡ଼ ପାଇଁ। ଆଉ ଆମର ପ୍ରଥମେ 42ଟା, ଏ 22ଟା ଷ୍ଟଲ୍, ତାପରେ 235 ସମଥିଙ୍ଗ, ତାପରେ 400 ଏବଂ ଏବେ ଆଜିକା ଡେଟ୍ରେ ଆମର 1100 ଷ୍ଟଲ୍ ହେଲାଣି, ଷ୍ଟଲ୍ ଆଉ ଉଠା ଦୋକାନୀ। ଆଉ ତାପରେ ୟାର ସୁଚାରୁ ରୂପେ ଦେଖା ରଖିବା ପାଇଁ ପୋଲିସ ବାହିନୀ ଏବଂ ଆମର ଭଲେଣ୍ଟିୟର୍ସ, ଆଉ ତ ତାପରେ CCTV camera ଏସବୁ ଅଛି। ଏବଂ ଆମର ସମସ୍ତ କର୍ମକର୍ତ୍ତା ପୁରା ନିଜର ପ୍ରାଣପଣ ଚେଷ୍ଟା କରି ନିଜର ପରିବାରର ଯେମିତି ଉତ୍ସବ ହୁଏ ସେସବୁ ବିଷୟରେ ଚିନ୍ତା କରି ନିଜର ଭାବିକି କାମ କରନ୍ତି। ଦର୍ଶକଙ୍କର ବହୁତ ଫୁଟଫାଲ ହେଲାଣି, ମାନେ 1000 ଦର୍ଶକରୁ ଆରମ୍ଭ ହୋଇଥିଲା, ବର୍ତ୍ତମାନ 2 ଲାକ୍ଷ ସମଥିଙ୍ଗ ଫୁଟଫାଲ ହେଲାଣି। ତାପରେ ଆମର ବର୍ତ୍ତମାନ ଆଉ ଦିବ୍ୟାଙ୍ଗ ପାଇଁ ଆମର ହ୍ୱିଲ୍ ଚେୟାର ଅଛି, ଦିବ୍ୟାଙ୍ଗକୁ ବି ଫ୍ରି ଅଛି ଷ୍ଟଲ୍। ତାପରେ ତତ୍ସହିତ ଆମର ବହୁତ ଭାଇମାନେ ଆ ଦେହରେ ଲାଗିଛନ୍ତି, ଯେଉଁଟାକି ଭଲ୍ୟୁଣ୍ଟିୟର୍ସ 200, ସେଇଟା ପିଙ୍କ ଜେନା ଆମର, ସିଏ ଆମର ସାନ ଭାଇଟା, ସିଏ ଦାୟିତ୍ୱ ନେଇଛନ୍ତି, ତା ସହିତ ରାଜ ବି ଦାୟିତ୍ୱ ନେଇଛି। ଏବଂ ଆମର ମିଡ଼ିଆ ମ୍ୟାନେଜମେଣ୍ଟରେ ଯେଉଁ ଅନ୍ୟ ଦୁଇ ଜଣ ଅଛନ୍ତି, ଜିତେନ ଆଉ ଲକ୍ଷ୍ମୀଧର ଭାଇନା ଏବଂ ପିଙ୍କ ଏବଂ କବୀର ଭାଇନା, ଏମାନେ ସବୁ ତାର ସମ୍ଭାଳୁଛନ୍ତି ଅଫିସ୍, କେଉଁଠି କ'ଣ ହଜିଗଲା କ'ଣ ହେଲା। ଆଉ ବହୁତ ଆମର ବି ତିନି ଚାରିଟା ମୋବାଇଲ ମାନେ ନେଇଗଲେଣି, ଆମେ ତାକୁ ରିକଭରି କରିସାରିଲାଣୁ। କାନଫୁଲ ବି କାଲି ଆମେ ରିକଭରି କଲୁ, ଛୋଟ ପିଲାଟି 2 ବର୍ଷ ହେଲା, ତାକୁ କାଲି ରିକଭରି କଲୁ। ଷ୍ଟାଣ୍ଡ ଆମର ହେଇଛି ତିନି ଜାଗାରେ ଏବଂ ତାପରେ CCTVଟା ଆମର ପୁରା ଜୋରଦାର ଦିଆହେଇଛି। ଦୁଇଟା ଷ୍ଟେଜ୍ ହେଇଛି, ଗୋଟେ ମେନ୍ ଷ୍ଟେଜ୍ ଆଉ ଗୋଟେ ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ ଆଶୁତୋଷ ସାମନ୍ତରାୟ, ଯିଏକି ଆମର ବରିଷ୍ଠ କର୍ମକର୍ତ୍ତା, ତାଙ୍କ ଟିମ୍ ଟୁକୁନି ଆଇନା ଏବଂ ସନ୍ତୋଷ ଭାଇନା ଏସବୁ ସମ୍ଭାଳୁଛନ୍ତି। ଫାର୍ଷ୍ଟ ଷ୍ଟେଜ୍ରେ ଆମର କୃଷ୍ଣପ୍ରିୟା ମ୍ୟାଡ଼ାମ୍ ଏବଂ ବିନୋଦ ବାବୁ ସମ୍ଭାଳୁଛନ୍ତି। ଆମର ସଭାପତି ଅଛନ୍ତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଆଉ କାର୍ଯ୍ୟକାରୀ ସଭାପତି ଅଛନ୍ତି ଯିଏ ବାଲିଯାତ୍ରାକୁ ପ୍ରଥମେ ମାନେ ଆଖି ଫିଟେଇଥିଲେ, ସେ ହେଉଛନ୍ତି ଯଶୋବନ୍ତ ଓଝା। ତାପରେ ଆମର ତା ଏସବୁ ମ୍ୟାନେଜମେଣ୍ଟ ଭିତରେ ମେନ୍ ହେଲା ପ୍ରଥମ ସେକ୍ରେଟାରୀ ଥିଲେ ପୂର୍ବତନ ତପନ ବଳିଆ ସିଂ, ତାଙ୍କର ମଧ୍ୟ ବହୁତ ଅବଦାନ ଅଛି। ଆଉ ଗଙ୍ଗା ଭାଇ ଯିଏ ଅଛନ୍ତି ଆମର ଷ୍ଟଲ୍ ଦାୟିତ୍ୱରେ, ସିଏ ପୁରା ମରି ପଡ଼ି କାମ କରୁଛନ୍ତି, ଯାହାକି ୱାନ୍ ମ୍ୟାନ୍ ଆର୍ମି କହିଲେ ଚଳିବ। ଏବଂ ଯିଏ ମାନେ ଆମର ଅଛନ୍ତି ଜେନେରାଲ ସେକ୍ରେଟାରୀ ସୁଭାଷ ଭାଇ, ଯାହାକୁ ଆମେ ସୁଭାଷ ନନା ବୋଲି କହୁ, ହେଲା, ତାଙ୍କର ମାନେ ସାଇଲେନ୍ସ ମାନେ କିଲର ନୀତି ଅଛି। ସିଏ କ'ଣ କରନ୍ତି, ସବୁ ଜିନିଷ କାମ କେମିତି ହେବ କ'ଣ ହେବ ତାଙ୍କ ଟିମ୍କୁ ଲଗାନ୍ତି। ଆଉ ନବବାବୁ ଆମର କ'ଣ ଅନୁଧ୍ୟାନ କରନ୍ତି, ଟ୍ରାନ୍ସଫର୍ମର କେମିତି ବସିବ ଆଉ କେମିତି ଇଲେକ୍ଟ୍ରିଫିକେସନ୍ ହେବ ଏସବୁ। ଆଉ ପାଣି ଦାୟିତ୍ୱରେ ଅଛନ୍ତି ଗଜି ଭାଇନା, ଆମର ଅଖି ଭାଇ। ଏମାନଙ୍କର ମାନେ କାମକୁ ନମସ୍କାର କରିବାକୁ ପଡ଼ିବ, କାରଣ ରାତି ପାଇଲେ ଏବଂ କୌଣସି ରାତି ଅଧରେ ବି କେଉଁଠି ପାଣି ନ ଆସିଲେ ବି ସେମାନେ ଯେଉଁ କୁହନ୍ତିନି ବାଲିଯାତ୍ରାର ଜୀବନ ସେମାନେ ଦିଅନ୍ତି। ମୁଁ ଧନ୍ୟବାଦ ଦେବି ଭୁବନେଶ୍ୱର ମ୍ୟୁନିସିପାଲିଟିକି, ସେ ତାଙ୍କର ଇଏ ଦେଇଛି, ଅନୁପ ଖୁଣ୍ଟିଆ, ମିନିଷ୍ଟର ଖୁଣ୍ଟିଆ ବହୁତ ଲାଗି ସେ କାମ କରେଇଛନ୍ତି। ଏବଂ ଧନ୍ୟବାଦ ଦେବି ଲୋକାଲ ସରପଞ୍ଚ ଆମର ବରିମୁଣ୍ଡର ବିଜୟ ମଲ୍ଲିକ, ତାଙ୍କର ସୁପ୍ରିୟା ମଲ୍ଲିକ, ତାଙ୍କ ରିପ୍ରେଜେଣ୍ଟେଟିଭ୍ ବିଜୟ ମଲ୍ଲିକ। ଆଉ ଧନ୍ୟବାଦ ଦେବି ଆମର ମଣ୍ଟୁ ଭାଇକି, ଯିଏ ଜିଲ୍ଲା ପରିଷଦଙ୍କର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ଏବଂ ଏଇ ଯେଉଁ ପାଞ୍ଚ ପଞ୍ଚାୟତର ହେମନ୍ତ ପରିଡ଼ା କୁହନ୍ତୁ କିମ୍ବା ଏପଟେ ଆମର ଅନ୍ୟାନ୍ୟ ସବୁ ପଞ୍ଚାୟତର କୁହନ୍ତୁ, ଏମାନେ ବହୁତ ମାନଙ୍କର ଯୋଗଦାନ ଅଛି। ଆଉ ସତ କହିବାକୁ ଗଲେ ଗୋଟେ ଗୋଟେ କର୍ମକର୍ତ୍ତା ହେଉଛନ୍ତି ଗୋଟେ ଗୋଟେ ବାଲିଯାତ୍ରାର ମୁଖ୍ୟ ବିନ୍ଧାଣୀ। ଆଉ ଦରକାର ପଡ଼ିଲେ ସବୁ ବିଭାଗର, ଇଏ ନୁହଁ ଯେ ଏମିତି ଯେ ଜଣେ ବ୍ୟାଟ୍ସମ୍ୟାନ୍, ଜଣେ ବୋଲର, ଜଣେ ଅଲରାଉଣ୍ଡର, ସେମିତି ନାହିଁ। ସମସ୍ତେ ଏଠି ଅଲରାଉଣ୍ଡର। ଯାହାକୁ ଯେଉଁ ଦାୟିତ୍ୱ ଆପଣ ଦେଇଦେବେ, ସିଏ ସେ ଦାୟିତ୍ୱ ନିର୍ବାହ ପୁରା ଆରାମରେ କରିବ। ଏସବୁ ଜିନିଷ ଭିତରେ ଆମର ଚାଲିଛି।
କେତେ ଖୁସି ଅଛନ୍ତି, ଯେହେତୁ ଏ ବର୍ଷ ଟିକେ ଷ୍ଟଲ୍ ଅଧିକା ଅଛି, ଲୋକ ସମାଗମ ଅଧିକା ହେଉଛନ୍ତି, ଦୂର ଦୂରାନ୍ତରୁ ବି ଆସୁଛନ୍ତି ଦେଖିବା ପାଇଁ?
ଶୁଣନ୍ତୁ, ଏଇଟା ହେଉଛି ପ୍ରଭୁ ଲକ୍ଷେଶ୍ୱର, ପ୍ରଭୁ ମଞ୍ଚେଶ୍ୱର, ପ୍ରଭୁ ଜଳେଶ୍ୱର ଏବଂ ରାଧାକାନ୍ତ, ଏସବୁ ଚତୁଃପାର୍ଶ୍ୱରେ ଅଛି ଲିଙ୍ଗରାଜ ସାହା, ଜଗନ୍ନାଥ ଭରସା। ଆଉ ଲୋକଙ୍କର ଭଲ ପାଇବା ପାଇଁ ଏ ବାଲିଯାତ୍ରା ଆଜି ସଫଳ ହେଇଛି। ଆଉ ଦେଖୁଥିବେ ମୋ ଆଖିରୁ ବି ମାନେ ଖୁସିର ମାନେ ଅଶ୍ରୁ ବୋହିଯାଉଛି, କାହିଁକି ନା ଲୋକଙ୍କର ଫୁଟଫାଲ ଯେତେ ଅଧିକା ହେବ ଆମ ପାଇଁ ସେତେ ଆମ ପରିଶ୍ରମର ମୂଲ୍ୟ ସେତେ ଅଧିକା ହେବ। ଏଇ ହେଲା କଥା। ଆଉ ବାଲିଯାତ୍ରା ଇତିବୃତ୍ତି ହେଉଛି, ଆଗକୁ ବହୁତ ବଢ଼ିବ। ଆପଣମାନେ ଆସନ୍ତୁ। ଆପଣ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଯେ ଏହାକୁ ବିନା ଦ୍ୱିଧାରେ, ବିନା ମାନେ କୌଣସି ଆପତ୍ତି ନଥାଇ ଆସି କଭର କରୁଛନ୍ତି ଏବଂ ସବୁ ଆମର ସବୁ ପେପରର ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ସେମାନେ ଏସବୁ କାମ କରୁଛନ୍ତି। ଆଉ ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି, ଯେଉଁଟାକି ଆମର ସବୁ ମାଇନର ଜିନିଷ ଯାହା ହେବ ସେଇଟା କରାହେଉଛି ଏବଂ ଖାଇବାକୁ ମଧ୍ୟ କିଛି ମାନେ ଜରୁରୀକାଳୀନ ଖାଇବାକୁ ବି ଆମର ବ୍ୟବସ୍ଥା କରାଯାଇଛି। ଆଉ ସେଲ୍ଫି ପଏଣ୍ଟଟା ଏ ବର୍ଷ ଟିକେ ହେଇପାରି ନାହିଁ, ଆର ବର୍ଷ ମାନେ ସବୁ ତା ପୂର୍ବରୁ ହେଇଥିଲା। ଆଉ ମୋ ପାଖରେ ତ ଗଙ୍ଗା ଭାଇ ଅଛନ୍ତି, ସିଏ ବି ଜାଣିଥିବେ ଏ ବିଷୟରେ। ଏଇସବୁ ବିଷୟରେ ବାଲିଯାତ୍ରାର ଇତିବୃତ୍ତି। ଧନ୍ୟବାଦ।